ନା ଭିଡିଓ କରୁଛୁ।
ଭିଡିଓ ନାକା ଟିକେ ଆଁ କରବେ।
ଗୋଟେ ପିସ୍ ନେଇଯିବ ନା ଚାଖଣା ପାଇଁ। ସିଝିନି, କଞ୍ଚା ଅଛି, ରକ୍ତ ଟିକେ ଟିକେ ବାହାରୁଛି।
ରକ୍ତ ଟିକେ ଟିକେ ବାହାରୁଛି। ହଉ, ଚିକେନ କେମିତି ହେଇଛି? ହଁ, ଟିକେ ଗୋଟେ ଗୋଟେ ପାଦ ଟିକେ ଧୋଇ ଦିଅ। ତ hi friends, welcome to my new vlog. ତ ଏବେ ଟାଇମ୍ ହେଇଗଲା ଆମର 10ଟା। ତ 10ଟା ବେଳେ ଭିଡ଼ିଓ ଷ୍ଟାର୍ଟ କରିବାର କାରଣ ହେଉଛି ଆମର ଏବେ ଫିଷ୍ଟର ପ୍ରୋଗ୍ରାମ୍ ହେଲା, କାହିଁକିନା ଆମେ ଯେଉଁ ହୋଲି କରିଥିଲୁ, ତ ହୋଲି ମେମ୍ବରମାନେ କହିଲେ ଫିଷ୍ଟ କରିବା ନା, ତ ସେଥିପାଇଁ ବର୍ତ୍ତମାନ ଫିଷ୍ଟର ଆରେଞ୍ଜମେଣ୍ଟ ହେଲା। ତ ସେଥିପାଇଁ 10ଟା ବେଳେ ଭାବିଲା ଯେ ବ୍ଲଗ୍ଟି ଷ୍ଟାର୍ଟ କରିଦେବା, କାହିଁକିନା ଦିନ ସାରା ଭିଡ଼ିଓ ବି ହେଇନି। ତ ଭାବିଲି ଭିଡ଼ିଓ ଷ୍ଟାର୍ଟ କରିଦେବା। ଆମର ଆସିକି ପହଞ୍ଚିଲେ ଆଉ ଗୋଟେ ମେମ୍ବର ହେଇ ଖାଇବା ହେଇଗଲାଣି, ତ ଖାଇବା ହେବା ପରେ ଆସିକି ପହଞ୍ଚନ୍ତି। ତ ସେପଟେ ଆମର ଚୁଲି ଲାଗିକି ବର୍ତ୍ତମାନ ଭାତ ବସିଗଲାଣି। ତ ଟିକେ ଯିବା, ଦେଖିବା ରୋଷେଇଆ ଆରେଞ୍ଜମେଣ୍ଟ କେତେ ବାଟ ଯାଇଛି। ଟାଇମ୍ ବି ଲେଟ୍ ହେଇଗଲାଣି ନା, 10ଟା 10:30 ହେଲାଣି। ତ ଖାଇକି ପୁଣି ଘରକୁ ବି ଯିବାର ଅଛି। ତ ଚାଲନ୍ତୁ ଦେଖିବା। ତ ଏପଟେ ରୋଷେଇ ଆମର ପାଖାପାଖି ଚିକେନ ଭାତଟି ଆମର ହେଉଛି, କିନ୍ତୁ ରୋଷେଇଆ ଆମର ଏଠି 8 ଜଣ ରୋଷେଇଆ। ଇଏ ଗୋଟେ ରୋଷେଇଆ, ଇଏ କୁଖ୍ୟାତ ରୋଷେଇଆ। ଏଠି ଆମର ଜଗନ୍ନାଥ ସେଠି ବାବୁ, ସେଠି ଆମର ଅଙ୍କଲ ଛିଡ଼ା ହେଇଛନ୍ତି, ଏଠି ଆମର ମନୁ ବାବୁ ଠିଆ ହେଇଛନ୍ତି, ଆଉ ଇଏ ହେଲା ପୁରୁଣା ରୋଷେଇଆ। ସାର୍, ଟିକେ ହାଇ କରିଦିଅନ୍ତୁ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ବାସ୍।
ଚ୍ୟାନେଲ ନା କଣ?
ଚ୍ୟାନେଲ ନା ସେ ଜାଣିଛନ୍ତି, ମୁଁ ଅପଲୋଡ କରି ଜାଣିନେବେ।
ସମସ୍ତେ ଲାଇକ୍ କରିବ, ସବସ୍କ୍ରାଇବ କରିବ।
ଠିକ ଅଛି, ରେଡି। ତେଲ ବର୍ତ୍ତମାନ ପୋଡ଼ିଗଲାଣି, ସେଠି ଭାତ ବସିଛି।
ଭାଇରାଲ ହେଇଯିବ ମୁଁ ପୁଣି।
ସେଠି ବର୍ତ୍ତମାନ ଭାତ, ଏଠି ବର୍ତ୍ତମାନ ତେଲ। ବର୍ଷା ଦିନ ସାରା ହଉଛି, ତାପରେ ବି ଆମର କାଠରେ ଆଜି ରୋଷେଇ ହଉଛି। ତ ଦିନ ସାରା ବର୍ଷା ଆଜି ହଉଛି, ଝିପଝିପ ବର୍ଷା ନା, ସେଥିପାଇଁ ବର୍ତ୍ତମାନ ରାତିରେ ଆମେ ଆସିକି ବର୍ତ୍ତମାନ ଏଠି ତମ୍ବୁ ପକେଇଲେ, ତମ୍ବୁ ପକେଇଲା ପରେ ଯାଇକି ଏଠି ରୋଷେଇ ହଉଛି। ବର୍ଷା ଦିନ ସାରା ହଉଛି, କାଠ ଫାଠ ସବୁ ଉଦା ହେଇକି ପଡ଼ିଛି। ଚୁଲି ଲଗେଇବା ପାଇଁ ଆମକୁ ପାଖାପାଖି ବୋଧେ ଅଧଘଣ୍ଟା ଲାଗିଯାଇଛି। ଅଧଘଣ୍ଟା ନା କାହିଁ ଲାଗିଗଲା ଆମ ଚୁଲି ଖାଲି ଲଗେଇଥାଏ। ବେଙ୍ଗଲୋରରେ ଏଇ ତ ପୁରୁଣା ରୋଷେଇଆ ବେଙ୍ଗଲୋରୁ ଫେରିଛନ୍ତି କେବଳ ଆମ ଫିଷ୍ଟ ପାଇଁ। ଏତେ ପଇସା ଖର୍ଚ୍ଚ କରାଇ କେବଳ ତାଙ୍କୁ ମଗା ହେଇଛି ଫିଷ୍ଟ ପାଇଁ। ଆଳୁ ଧୋଇଛ ନା? ଆଉ ସେଇଟା ପଡ଼ିବ ଅପରିଷ୍କାର ଗୁଡ଼ା କି ତୁ ରୋଷେଇ ବେଙ୍ଗଲୋର ରୋଷେଇ ହେଇଛି, ସବୁ ନିଜେ କରିବା କଥା, ହେଲ୍ପର ନେଇକି ଆଇଲୁନି। ଏଇ ପୁଣି ଏଠି ଏଇ ଟ୍ରାନ୍ସଫର। ତୁ ତ ଭାତ ରୋଷେଇଆ, ତୁ ତ ଭାତ ରୋଷେଇଆ, ତୁମେ ଚିକେନ ପକ ହେଇଯିବେ।
ବଢିଆ କରୁଛୁ, ଆମେ ତ ଖାଇବାନି, ଘାଟିରେ ସବୁ ଇଏ ନ ଖାଇପାରିବ।
ରୋଷେଇଆ ଆମର ଆସି ଜଏନ୍ କରିଗଲେ।
ଭାତର ଚାଉଳ ପଡିବ।
ନୂଆ ରୋଷେଇଆ ଆମର ଜଏନ୍ କରିଲେ ଆସିକି।
ଭାତର ଚାଉଳ ପଡିବ।
ଭାତର ଚାଉଳ ପଡିବ କେଇଟିକା? ମୁଁ ବୁଝିପାରୁନି କେଇଟିକା ରୋଷେଇଆ।
ଝାଡ଼ଖଣ୍ଡ, ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ ରହିଛନ୍ତି ଆପଣ? ବେଙ୍ଗଲୁରୁ?
ନା, ସେଠି ରୋଷେଇଆ ନାହିଁ।
ଆଉ
ଏଟା ଝାଡ଼ଖଣ୍ଡ।
ଝାଡ଼ଖଣ୍ଡରୁ ଖସି ଯାଇଛି।
ଚୁଲି ଗୋଟେ ଜଳୁଛ ତ ବହୁତ ହେଲାଣି।
କୋଟା ମୁଁ ସେ ଖାଣ୍ଡିଆଟା ଉପରେ ଦେଇ, ଯୋଉ କଳା ପଡୁଛି ଯେଟା, ସେଟା ଉଦା ହିଁ ନାହିଁ। ହଁ, ସେଇଟା ଏପଟିଆ ପୁରେଇବୁ। ହଁ, ସେଇପଟିଆ। ମୁଡ଼ି ଦେ, ମୁଡ଼ି ଦଉନୁ। ହଁ, ବାସ୍।
ହଉ, ମୁଁ ଲାଷ୍ଟ ଟାଇମ୍ ଗୋଟେ କଥା କହୁଛି ଶୁଣ, ଯଦି ଚୁଲି ଯାହା ଲିଭିବ ଯିଏ ବୋଇଛି ତା ଫଡ଼ିଆଟାକୁ ସେ ପୁରେଇବ, ସେଠି ଶୀଘ୍ର ଜଳିବ।
ପକେଇକି।
ଜୋର ଜୋର ମାର, ଜୋର ମାର, କୁଟୁରା ଟିକେ ଜୋର ମାର। କୁଶୁଣି କୁଟ ମାରୁଛୁ କହ। ଏଟା କଣ ଦେଲ ସାର୍ ଆପଣ?
ପଡ଼ିଗଲା।
ତ ଫାଇନାଲି ଏବେ ମସଲା ହେବା ଉପରେ, କାହିଁକିନା ମସଲା ରେଡ଼ି ହେବା ଉପରେ ହେଇଗଲାଣି ନା, କଲର୍ ବି ଆସିଗଲାଣି। ତ ଏବେ ଚିକେନ୍ ଢଳାଯିବ। ଆଉ ଟିକେ ଭଲିକି ଆଉ ଡାଙ୍ଗେଇ ଦେ, ଡାଙ୍ଗେଇ ଦେ, ଟିକେ ଟେଷ୍ଟ କରିଦେ ମସଲା ହେଲାଣି କି ନାହିଁ। ଟାଇମ୍ ବହୁତ ହେଲାଣି, ବେଣୁସୁ ଖିଆ ଯିବ, ଜାଣିପାରୁଛୁ ନା କିଛି ଜାଣିପାରୁନୁ?
ସେତିକି ଆସିଲେ ମୁଁ ଆଉ ଜାଣିପାରିବି ନାହିଁ।
ଚାବିଟା ମାଗିଲେ ସେ ଧୂପ ଦେବେ ନା? ଚାବିଟା ଦଉନୁ।
କି ଚାବି? ଗାଡି ଚାବି?
କ'ଣ କହୁଛୁ ତୁ? ସାର୍ କୁହନ୍ତୁ, କ'ଣ କହୁଛନ୍ତି ଆପଣ?
ଭୁଲ ହେଲା ମୋର ଗାଡି।
ତୁ ଦୂରରୁ ଆଇଛୁ, ଗାଡ଼ିଟା ନେଇକି ଆସନ୍ତୁ।
ନା, ମୋର ଚାଲି କେତେ ବାଟ ଆସିନି, ଲୋକ ପାଟପୁର ଚାଲି ଚାଲିକି ଆସୁଛନ୍ତି ନା। ଖୁସୁଣି ପୁରା ଗରମ ଅଛି, ଥଣ୍ଡା ହେଇଥିଲେ ଗୋଟେ ପ୍ରକାର ଫରକ ପଡିବ। କଟିଆ ଭୁଜାଲି ଧରି ବସିଲା ନା, ଖାଲି ଡାକିଦେବି କଟେ, ସାଙ୍ଗେ ସାଙ୍ଗେ ବେକରେ ଲାଗିଯିବ।
କହୁଛୁ ଯିଏ ଭାତର ଚାଉଳ ପଡିବ ସେ କିସ କଥା କହୁଛୁ ବେ? କହିଲା ଭାତର ଚାଉଳ ପକେଇଲେ ନା।
ହଁ, ସେ କି ଜାଣିଯିବେ ଦୁନିଆ ବିଷୟରେ। କାଲି ସକାଳ ପାଇଲେ ନଥିବ, କଥା କହୁଛ ଏଠି ବଡ ବଡ।
ବର୍ତ୍ତମାନ ତାସ ଖେଳିବାରେ ବ୍ୟସ୍ତ ନା। ସେ ଅପେରା ରୟାଲ ଗ୍ରୀନ୍ ତାକୁ ମୁଁ ଲୁଚେଇ ରଖିଥିଲି। ତମେ ତମେ ପାଇଲେ କୋଉଠି ତାକୁ?
ରୟାଲ ଗ୍ରୀନ। ସବୁଜା ହେଇଛି ଯୋଉ ଝୁଣ୍ଡା ଗ୍ରୀନ ନାହିଁ।
ହଁ, ଜଳୁଛି। ଆମ ପ୍ରେସିଡେଣ୍ଟ ବାବୁ ବର୍ତ୍ତମାନ ଆସି ପହଞ୍ଚିଲେ ଆମ ପାଖରେ। ପ୍ରେସିଡେଣ୍ଟ ବାବୁ, ଟିକେ ହାଇ କରିଦିଅ। ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚିଲେ ଆମ ପ୍ରେସିଡେଣ୍ଟ ବାବୁ। ଆପଣ ଏତେ ଶୀଘ୍ର ଆସି ପହଞ୍ଚିବାର ଆପଣଙ୍କର କାରଣଟା କ'ଣ ଟିକେ କହିବେ ତ?
ଯାଇଥିଲୁ ମାର୍କେଟିଂ ଫାର୍କେଟିଂ ସାରି ଆସି।
କାହିଁକିନା ଆମର ଖାଇବା ହେଲା ନା, ଆପଣ ଖାଇବା ଟାଇମରେ ଆସି ପହଞ୍ଚିଛନ୍ତି। ପ୍ରେସିଡେଣ୍ଟ ଯଦି ଖାଇବା ଟାଇମରେ ଆସି ପହଞ୍ଚିବେ, ତାହେଲେ ଆମେ ଆସି କେତେବେଳେ ପହଞ୍ଚିବା?
ଆପଣମାନେ ଆସିବେ, ବେଣୁଷ ଆସିବେ ନା, ରୋଷେଇବାସ କରିବେ, ଆମେ ସବୁ ଆସିବେ।
ଆପଣ ଟିକେ ଲେଟ୍ରେ ଆସିବେ। ରୋଷେଇଆ ସେଠି ପୁରା ତା ଦେହ ହାତ ପୁରା ଗରମରେ ବର୍ତ୍ତମାନ ପୁରା ଏମିତି ହେଇଗଲାଣି, ସେ ତାର ପ୍ୟାଣ୍ଟ ସାର୍ଟ ଖୋଲି ଖୋଲି ବାହାରିଲାଣି।
200 କୁଇଣ୍ଟାଲ ଚିକେନ ରୋଷେଇ ହବ ତ?
ଆଣେ ବେଙ୍ଗଲୁରୁ ରହିଛି ନା, ରୋଷେଇଟା ସେଇ ହେଲା କଥା, ଖାସିୟତ ସେ ଯେତେ ସେତିକି।
ଚିକେନ ସିଝିବ ସିଝିବ ହଉଛି।
ଆଉ କେତେ ସମୟ ଲାଗିବ?
ସିଝି ନାହିଁ।
କେତେ ସମୟ ଲାଗିବ?
ଲାଗିବ।
ଟାଇମଟା ବର୍ତ୍ତମାନ ହେଇଗଲାଣି 10:43।
21.5 ମିନିଟ୍ ଲାଗିବ ଆଉ।
21.5 ମିନିଟ୍ ତ ଠିକ୍ ଅଛି। ଆଉ ଟିକେ ଜଲ୍ଦି ଟିକେ କରିବା ପାଇଁ ଟ୍ରାଏ କରନ୍ତୁ, ହେଲା।
ଦେଖିବା ତାର 18.5 ମିନିଟ୍ରେ କେମିତି ହବ, ମୁଁ ଚେଷ୍ଟା କରୁଛି, ଆଉ କଣ କରିବା।
ଠିକ୍ ଅଛି,
ଲେମ୍ବୁ ତ ଆସିକି ଏଯାଏଁ ପହଞ୍ଚିନି, ଖନ୍ତାଟାରୁ ଲେମ୍ବୁ ଆସୁଛୁ।
ଖନ୍ତାପଡ଼ା ବିକାଶ ବାବୁ ଲେମ୍ବୁ ନେଇକି ଆଉଛନ୍ତି।
14 ରାଜୁଦା 14 ଚକିଆରେ ଲେମ୍ବୁ ଆଉଛୁ।
ହଁ, ଆଣେ ବେଲଚାଟା ଆଇନେ, ବେଲଚାଟା ମରାଯିବ ନା।
ଧୂଆଁଟା ପଳେଇଯାଉ, ଧୂଆଁଟା ଦେଖାଯିବ।
ଧୂଆଁଟା ହଉଛି ନା।
ଧୂଆଁ ନା ଦେଖାଯିବ।
କିଏ ଯାହା ବୁଝୁଥ ଫାଳେ।
ଆବେ ଆମେ କେହି ଦିଟା ତାକୁ ମୁଁ ଦିଟା ଫୋନ କରିନି, ମୁନା ତାକୁ ଡାକିକି ନା ଦେଖି ତ ପଳେଇବୁ କାଇଁ।
ମୁନା କେଠି ଗଲା?
ମୁନା ତ ବସି ତାସ ଖେଳୁଛି।
ନା।
ମୁନା ତ ଭିତରେ।
ହଁ, ଅଛି ଅଛି।
ଦେଖାଉନା ଚିକେନ ଲୋ।
ହଁ।
ଧୂଆଁ ଦେଖାଯାଉଛି ଖାଲି।
ଚିକେନ ପରେ ରେଡି ଦେଖ।
ମୋବାଇଲ ଠିକ ଅଛି ବୋଲି କ୍ୟାମେରା ଦେଖାଉଛି ଧୂଆଁ ଆଉ।
ମୋବାଇଲ ପା 11,000 ଟଙ୍କିଆ ମୋବାଇଲ।
ବେ ନା, ମୋଟୋ ଏଜ୍ ଦାୟିତ୍ୱ ଇସଟା ବନେଇ ତ।
ଏଟା ବି ଆମେ ଚେନ୍ନାଇ ଚାମଚ। ଆମର ଏଠି କିଛି ଓଡ଼ିଶା ବ୍ରାଣ୍ଡରେ ଆମର କିଛି ୟୁଜ୍ କରୁନା ଆମେ। ଆମେ ସବୁ ବାଙ୍ଗାଲୋର ରୁଷିଆ ଉଡ଼ି ଆମର ଚେନ୍ନାଇ ଚାମଚ। ଭାତ ବସିଲାଣି ସକାଳୁ ପୁରା, ଏତେ ଭାତ କିନ୍ତୁ ରେଡି ହେଇପାରୁନି। ହେଇ ପୁଣି ଏକ ରୁଷିଆ ଆମ ପାଖରେ ଜଏନ୍ କରିଗଲେ। ଏଟାକୁ ବୋଧେ ଆମର 11 ନମ୍ବର ରୁଷିଆ ପଡ଼ିଲା ରାଜୁ, 31 ନମ୍ବର।
ମୁଁ କରୁଛି ତା ବ୍ୟବସ୍ଥା।
ଭାତ ହେଇନାହିଁ ଥିବ। ଚାଉଳିଆ ଭାତ ଭାଇ ମୁଁ ଖାଇମିନି, ମୁଁ ଏବେଠୁ କହିଦେଉଛି। କିସ ବ୍ୟବସ୍ଥା କରୁ? ତୁ ତ ସବୁବେଳେ ବ୍ୟବସ୍ଥା କରୁଛୁ, ତୁ ସବୁ ବ୍ୟବସ୍ଥା କରୁଛୁ।
ନଷ୍ଟ ହେଇଗଲାଣି ପୁରା। ମାନେ ଖାଲି ହାଣ୍ଡିଆ ଟିକେ ଖାଲି ଆସ ଶୀଘ୍ର।
ହଁ, ଗରମ ଗରମ ପେଜ କାହାର ଦରକାର, ଜଲ୍ଦି ପଳେଇ ଆସ।
ଫେର ପଟିଆକୁ ପଛରେ ମତେ କାଇଁ ଡାକିଲେନି?
ପାପଡ଼ ପଡ଼ିছে ଗୁଳେଇବ ଭାଇ।
ହଁ, ଭାତ ଆମର ତ ରେଡି ହେଇଗଲାଣି। ହଁ, ଦେ ଷ୍ଟାର୍ଟ କର। ଦେଖ କନ୍ୟାରେ।
ଏ ଚକ୍ରା ନେଇଆ, ଗୋଟେ ପିସ୍ ନେଇଯିବ ନା ତୋର ଶୋକ।
ନାଗା ଟିକେ ଆଁ କରବେ।
ଗୋଟେ ପିସ୍ ନେଇଯିବ ନା ଚାଖଣା ପାଇଁ। ସିଝିନି, କଞ୍ଚା ଅଛି, ରକ୍ତ ଟିକେ ଟିକେ ବାହାରୁଛି।
ରକ୍ତ ଟିକେ ଟିକେ ବାହାରୁଛି।
ପପୁ। ବାଙ୍ଗରା ଫୋନ କରି କେଠି ପହଞ୍ଚିଲା ବାଙ୍ଗରାକୁ?
କିଏ?
ବାଙ୍ଗରା ଫୋନ।
ସାର୍ ଆପଣ କିଏ?
ପଛକୁ ଟିକେ ଅଛି।
ଆପଣ କିଏ? Who are you?
ଧୀରେ ପେଟ ଥଣ୍ଡା ଦିନ ମନକୁ କନ୍ଦାଉନି, କାଲି ଯିବ।
ଭାଇ।
ଆସ ଆସ।
ଏଇଟା ସରି।
ତରକାରୀ ବାଡ଼ା।
କିସଟା ବେ? ସାଦା ଭାତ।
ସେମାନେ ଆସୁନାହାନ୍ତି କାହିଁକି? ହୁରି ପକାଉନି ତାକୁ। କାହାକୁ? ଏଇ ସେମାନେ।
ଜଗାମୁ।
କାଚା ଛୁଆ।
ଖାଇଲାନି।
ହଉ, ଚିକେନ କେମିତି ହେଇଛି? ପୁରା ରେଡି ତ? ଠିକ ଅଛି।
ହଁ, ଟିକେ ଗୋଟେ କରି ପାଦ ଟିକେ ଧୋଇ ଦିଅ। ହଳଦୀ ଅଛି ନା? ହଳଦୀ ପାଣି କର।
ମୋବାଇଲ ଦେଖିଆ।